ଯେତେବେଳେ ଗରୁଡ଼ ଯାଇକି ପ୍ରଭୁ ଶ୍ରୀରାମଙ୍କର ନାଗପାଶକୁ ଛିଣ୍ଡେଇଥିଲା ବା ଶ୍ରୀରାମଙ୍କ ନାଗପାଶକୁ କାଟିଥିଲା, ତ ସେହି ସମୟରେ ଗରୁଡ଼ ମନରେ ଅହଙ୍କାର ଆସିଥିଲା। କହିଲା, ସତରେ କ'ଣ ମୋର ସେଇ ପ୍ରଭୁ ନାରାୟଣ ଏବେ ମର୍ତ୍ତ୍ୟପୁରରେ ପ୍ରଭୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଛନ୍ତି? ଯଦି ମୋର ସେଇ ନାରାୟଣ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମ, ତାହେଲେ ସିଏ କାହିଁକି ଏଇ ଯେଉଁ ନାଗଫାସରେ ବନ୍ଧା ହେଇଛନ୍ତି? ତାଙ୍କର ତ ଏ ଅସୀମ ଶକ୍ତି, ସିଏ କାହିଁକି ଏ ନାଗଫାସରେ ବନ୍ଧା ହେଇକି ପଡ଼ିଛନ୍ତି ଆଉ ମୋତେ ତାଙ୍କୁ ନାଗଫାସରୁ ମୁକ୍ତ କରିବାକୁ ପଡ଼ୁଛି? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ଆଜି ରାମଚରିତ ମାନସର ବାଳକାଣ୍ଡରେ ମୋ ପାଖରେ ଅଛି 120 ନମ୍ବର ଦୋହା ସହିତ କିଛି ଚୌପାଇ। ତ ଆଜି ଆମେ ପଢ଼ିବା 120 ନମ୍ବର ଦୋହା, କେମିତି ଭଗବାନ ଶ୍ରୀରାମଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଏ ପ୍ରଭୁଙ୍କର ଏଇ ଅମୃତମୟୀ କଥାକୁ ଆଜି ପଢ଼ିବା ଆଉ ଶ୍ରବଣ କରିବା। ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏବେ ପଢ଼ିବି 120 ନମ୍ବର ଦୋହା। ଆଉ 120 ନମ୍ବର ଦୋହାରେ ଅଛି କ, ଖ, ଗ, ଘ। ଆଜି ଟିକେ ବଡ଼ ବିଷୟ ହେବ। ଚାରିଟା ଚାରିଟା ଦୋହା ଅଛି, ଗୋଟେ ଦୋହାର ଚାରିଟା ପାର୍ଟ ଆଉ ଚୌପାଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ଅଛି 120 ନମ୍ବର ଦୋହାର କ। କଣ ଲେଖାଲା? ହିୟ ହରସ କାମାରି ତବ ଶଙ୍କର ସହଜ ସୁଜାନ, ବହୁ ବିଧି ଉମଇ ପ୍ରଶଂସି ପୁନି ବୋଲେ କୃପା ନିଦାନ। କହୁଛନ୍ତି, କାମଦେବଙ୍କର ଶତ୍ରୁ ସ୍ୱଭାବତଃ ଜ୍ଞାନ ସ୍ୱରୂପ କୃପା ନିଦାନ ଶିବ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ପାର୍ବତୀକୁ ବହୁ ପ୍ରକାର ପ୍ରଶଂସା କରିବାକୁ ଲାଗିଲେ। ଦେଖନ୍ତୁ, ଯେତେବେଳେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପ୍ରଭୁ ଶ୍ରୀରାମଙ୍କର କଥା ଶୁଣିବା ପାଇଁକି କହିଛନ୍ତି, ସେତେବେଳେ ଭଗବାନ ଶଙ୍କର ପ୍ରଭୁ ଶ୍ରୀରାମଙ୍କର ମହାନତା ବିଷୟରେ କହିଛନ୍ତି ଆଉ ପାର୍ବତୀଙ୍କ ଉପରେ ବହୁତ ଖୁସି ହୋଇକି ଭଗବାନଙ୍କର କଥା ଶୁଣିବା ପାଇଁକି ପ୍ରସ୍ତୁତ ହୋଇଛନ୍ତି। ତାପରେ ଖ, 120ର ଖ। ସୁନୁ ଶୁଭ କଥା ଭବାନୀ, ରାମଚରିତ ମାନସ ବିମଲ, କହା ଭୁଷୁଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। କହୁଛନ୍ତି, ହେ ପାର୍ବତୀ, ନିର୍ମଳ ରାମଚରିତ ମାନସର ସେଇ ମଙ୍ଗଳମୟୀ କଥା ଶୁଣ, ଯାହାକି କାକଭୂଷୁଣ୍ଡି ବିସ୍ତାରିତ ଭାବରେ କହିଥିଲେ ଏବଂ ପକ୍ଷୀମାନଙ୍କ ରାଜା ଗରୁଡ଼ ଶୁଣିଥିଲେ। ଦେଖନ୍ତୁ, ଏବେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ମାତେ, ସେଇ ପ୍ରଭୁଙ୍କର ଅମୃତମୟୀ କଥା ଏବେ ମୁଁ ଆପଣଙ୍କୁ ଶୁଣାଉଛି, ଯେଉଁ କଥା କାକଭୂଷୁଣ୍ଡି ଶୁଣେଇଥିଲେ ଗରୁଡ଼ଙ୍କୁ। ଯେତେବେଳେ ଗରୁଡ଼ ଯାଇକି ପ୍ରଭୁ ଶ୍ରୀରାମଙ୍କର ନାଗପାଶକୁ ଛିଣ୍ଡେଇଥିଲା ବା ଶ୍ରୀରାମଙ୍କ ନାଗପାଶକୁ କାଟିଥିଲା, ତ ସେହି ସମୟରେ ଗରୁଡ଼ ମନରେ ଅହଙ୍କାର ଆସିଥିଲା। କହିଲା, ସତରେ କ'ଣ ମୋର ସେଇ ପ୍ରଭୁ ନାରାୟଣ ଏବେ ମର୍ତ୍ତ୍ୟପୁରରେ ପ୍ରଭୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଛନ୍ତି? ଯଦି ମୋର ସେଇ ନାରାୟଣ ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମ, ତାହେଲେ ସିଏ କାହିଁକି ଏଇ ଯେଉଁ ନାଗଫାସରେ ବନ୍ଧା ହେଇଛନ୍ତି? ତାଙ୍କର ତ ଏ ଅସୀମ ଶକ୍ତି, ସିଏ କାହିଁକି ଏ ନାଗଫାସରେ ବନ୍ଧା ହେଇକି ପଡ଼ିଛନ୍ତି ଆଉ ମୋତେ ତାଙ୍କୁ ନାଗଫାସରୁ ମୁକ୍ତ କରିବାକୁ ପଡ଼ୁଛି? ଯେତେବେଳେ ଗରୁଡ଼ ମନରେ ଏହିପରି ଅହଙ୍କାର ଆସିଯାଇଛି, ସେ କାକଭୂଷୁଣ୍ଡି ପାଖରେ ଯାଇ ପହଞ୍ଚିଛି। ଆଉ କାକଭୂଷୁଣ୍ଡି ପାଖରେ ପହଞ୍ଚିଲା ପରେ ତା ମନରୁ ସମସ୍ତ ସନ୍ଦେହ ଦୂର ହୋଇଯାଇଛି। କାକଭୂଷୁଣ୍ଡି ଗରୁଡ଼କୁ ପ୍ରଭୁ ଶ୍ରୀରାମଙ୍କ କଥା ଶୁଣେଇଛନ୍ତି। ଆଉ ସେଇଠି ପ୍ରଭୁଙ୍କର କଥା ଶୁଣିକି ଗରୁଡ଼ ନିଜର ମନ ଆଉ ତାର ଆତ୍ମା ପବିତ୍ର ହୋଇଯାଇଛି, ତାର ସମସ୍ତ ସନ୍ଦେହ ଦୂର ହୋଇଯାଇଛି। ସେଇ କଥା ମହାଦେବ କହୁଛନ୍ତି ନା, ଗରୁଡ଼କୁ କାକଭୂଷୁଣ୍ଡି ପ୍ରଭୁ ଶ୍ରୀରାମଙ୍କ କଥା ଶୁଣେଇଥିଲେ, ଏବେ ମୁଁ ସେଇ କଥା ଆପଣଙ୍କୁ ଶୁଣାଉଛି। ତାପରେ 120 ନମ୍ବର ଦୋହାର ଗ। ସୋ ସମ୍ବାଦ ଉଦାର ଯେହି ବିଧି ବା ଆଗେ କହବ, ସୁନହୁ ରାମ ଅବତାର ଚରିତ ପରମ ସୁନ୍ଦର ଅନଘ। କହୁଛନ୍ତି, ସେଇ ଶ୍ରେଷ୍ଠ ସମ୍ବାଦ କିପରି ଥିଲା ତାହା ମୁଁ ପଦେ ପଦେ କହିବି। ପ୍ରଥମେ ତୁମେ ଶ୍ରୀରାମଙ୍କର ଅବତାର ବିଷୟକ ପରମ ସୁନ୍ଦର ଏବଂ ପାପନାଶକ ପବିତ୍ର ଚରିତ ଶୁଣ। ପ୍ରଭୁ କହୁଛନ୍ତି, ଭଗବାନ ଶଙ୍କର, ଏବେ ତୁମେ ଶୁଣ, ମୁଁ ତୁମକୁ ପଦେ ପଦେ କହୁଛି। ତାପରେ ଘ। ହରିଗୁଣ ନାମ ଅପାର କଥା, ରୂପ ଅଗଣିତ ଅମିତ, ମଇ ନିଜ ମତି ଅନୁସାର କହଉ, ଉମା ସାଦର ସୁନହୁ। କହୁଛନ୍ତି, ଶ୍ରୀହରିଙ୍କର ଗୁଣନାମ, ଗୁଣ କଥା, ରୂପ ସବୁ ଅପାର, ଅଗଣିତ ଓ ଅସୀମ। ତଥାପି ହେ ପାର୍ବତୀ, ମୁଁ ନିଜ ବୁଦ୍ଧି ଅନୁସାରେ ତାହା କହୁଛି, ତୁମେ ଆଦରପୂର୍ବକ ଶୁଣ। କହୁଛନ୍ତି, ମହାଦେବ କହୁଛନ୍ତି, ହେ ମା ପାର୍ବତୀ, ମୁଁ ଏବେ ତୁମକୁ ପ୍ରଭୁ ଶ୍ରୀରାମଙ୍କ କଥା କହୁଛି, ଉଦାରପୂର୍ବକ ଭାବରେ ତୁମେ ଶ୍ରବଣ କର। ତାପରେ ଆସିଲା 1 ନମ୍ବର ଚୌପାଇ। ସୁନୁ ଗିରିଜା ହରି ଚରିତ ସୁହାଏ, ବିପୁଲ ବିଶଦ ନିଗମାଗମ ଗାଏ। ହରି ଅବତାର ହେତୁ ଯେହି ହୋଇ, ଇଦମିଥ ତାଙ୍କହି ଯାଇ ନ ସୋଇ। କହୁଛନ୍ତି, ହେ ପାର୍ବତୀ ଶୁଣ, ବେଦ ଶାସ୍ତ୍ରଗଣ ଶ୍ରୀହରିଙ୍କର ସୁନ୍ଦର ଓ ନିର୍ମଳ ଚରିତ ଗାନ କରନ୍ତି। କହୁଛନ୍ତି, ବେଦ ଓ ଶାସ୍ତ୍ର ପ୍ରଭୁଙ୍କର ଏ ସୁନ୍ଦର ଚରିତ ଗାନ କରନ୍ତି। ହରିଙ୍କର ଅବତାର ଯେଉଁ କାରଣରୁ ହୁଏ, ହରିଙ୍କର ଅବତାର ଯେଉଁ କାରଣରୁ ହୁଏ ବା ନାରାୟଣଙ୍କର ଅବତାର ଏ ମର୍ତ୍ତ୍ୟ ମଣ୍ଡଳରେ ଯେଉଁ କାରଣରୁ ହୁଏ, ଏହା ହିଁ ଏତିକି ବୋଲି କୁହାଯାଇ ନପାରେ। ତାହା ହିଁ ଏତିକି ବୋଲି କୁହାଯାଏ ତାଙ୍କ ଅବତାରର ଅନେକ କାରଣ ଅଛି। କହୁଛନ୍ତି, ହରିଙ୍କର ଯେଉଁ ଅବତାର ହୁଏ, ତାଙ୍କର ଅନେକ କାରଣ ରହିଛି ଏ ସଂସାରରେ, ଧରାପୃଷ୍ଠରେ ଅବତାରଣ କରିବାର। ତାପରେ କ'ଣ କହିଛନ୍ତି? ଏହିପରି କିଛି କାରଣ ଥାଇପାରେ ଯାହାକି କେହି ଆଦୌ ଜାଣିପାରିବେ ନାହିଁ। କହିଲେ, ଏମିତି ବି କିଛି କାରଣ ଥାଇପାରେ ଯାହାକି କେହି ଜାଣିପାରିବେ ନାହିଁ। ତାପରେ ଏବେ 2 ନମ୍ବର ଚୌପାଇ ପଢ଼ିବା। 2 ନମ୍ବର ଚୌପାଇ କ'ଣ ଲେଖା ହେଇଛି? ରାମ ତର୍କ୍ୟ ବୁଦ୍ଧି ମନ ବାଣୀ, ମତ ହମାର ଅସ ସୁନହି ସୟାନୀ। ତଦପି ସନ୍ଥ ମୁନି ବେଦ ପୁରାନା, ଯଶ କଛୁ କହି ସୋମତି ଅନୁମାନା। କ'ଣ କହୁଛନ୍ତି? ହେ ବୁଦ୍ଧିମତୀ ଶୁଣ, ମୋ ମତରେ ବୁଦ୍ଧି ମନ ବାଣୀରେ ଶ୍ରୀରାମଙ୍କ ଉପରେ କିଛି ତର୍କ କରାଯାଇ ନପାରେ। କହୁଛନ୍ତି, ମୋ ବୁଦ୍ଧିରେ ଶ୍ରୀରାମଙ୍କ ଉପରେ କିଛି ବି ତର୍କ କରାଯାଇ ନପାରେ ବୋଲି ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି। ତଥାପି ସନ୍ଥ, ମୁନି, ବେଦ ଓ ପୁରାଣ ମାନେ ନିଜ ନିଜ ବୁଦ୍ଧି ଅନୁସାରେ ଯତ୍କିଞ୍ଚିତ କହନ୍ତି। ବେଦ, ପୁରାଣ, ସନ୍ଥମାନେ ତାଙ୍କ ବିଷୟରେ କିଛି କିଛି କହୁଛନ୍ତି। ତାପରେ 3 ନମ୍ବର ଚୌପାଇ। ତସମହି ସୁମୁଖୀ ସୁନାଉଁ ତୋହି, ସମୁଝି ପରଇ ଯଶ କାରଣ ମୋହି। ଜବ ଜବ ହୋଇ ଧରମ କଇ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ମୋ ବୁଦ୍ଧିରେ ଯାହା କିଛି କାରଣ ଜଣାପଡ଼ୁଛି, ହେ ସୁମୁଖୀ, ସେଇ କାରଣ ମୁଁ ତୁମକୁ ଶୁଣାଉଛି। ଯେଉଁ ଯେଉଁ ସମୟରେ ଧର୍ମର ହ୍ରାସ ଘଟେ ଏବଂ ଅଧମ ଅଭିମାନୀ ରାକ୍ଷସମାନେ ପ୍ରବଳ ହୋଇଯାଆନ୍ତି, ସେହି ସମୟରେ ନାରାୟଣଙ୍କ ଜନ୍ମ ହୁଏ। କ'ଣ କହୁଛନ୍ତି ନା, ଯେତେବେଳେ ଭଗବାନ ଶଙ୍କର କହୁଛନ୍ତି, ମୋ ବୁଦ୍ଧି ଅନୁସାରେ ମୁଁ କହୁଛି, ଯେତେବେଳେ ଧରାପୃଷ୍ଠରେ, ଯେତେବେଳେ ସଂସାରରେ, ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପାପର ଭାରା ବଢ଼ିଯାଏ, ରାକ୍ଷସମାନେ ଉତ୍ପାତ କରନ୍ତି, ଧର୍ମର କ୍ଷୟ ହୁଏ, ଆଉ ସେଇ ସମୟରେ ଭଗବାନ ନାରାୟଣଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼େ। ଭଗବାନ ନାରାୟଣ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରନ୍ତି, ମନୁଷ୍ୟ ରୂପରେ ଅବତାରଣ କରନ୍ତି ବା କୌଣସି ରୂପରେ ଅବତାର କରନ୍ତି। ଅବତାର ଗ୍ରହଣ କରିକି ଇଏ ଧରାପୃଷ୍ଠରେ ପାପର ବିନାଶ କରନ୍ତି, ଧର୍ମର ପୁନରୁଦ୍ଧାର କରନ୍ତି, ଆଉ ଧର୍ମର ଧ୍ୱଜାକୁ ପୁନଶ୍ଚ ଲହରେଇ ଦିଅନ୍ତି ରାକ୍ଷସମାନଙ୍କୁ ମାରିକି। ତ ସେଇ କଥା ଭଗବାନ ଶଙ୍କର କହୁଛନ୍ତି। 4 ନମ୍ବର ଚୌପାଇ ବା ଶେଷ ଚୌପାଇ ପଢ଼ିବା, କ'ଣ ଲେଖା ହେଇଛି ଆସନ୍ତୁ। କରହି ଅନୀତି ଯାଇ ନହିଁ ବରନି, ସିଦହି ବିପ୍ରଧେନୁ ସୁର ଧରନି। ତବ ତବ ପ୍ରଭୁ ଧରି ବିବିଧ ସରିଲା, ହରଇ କୃପାନିଧି ସଜନ ପୀରା। କହୁଛନ୍ତି, ସେମାନେ ଏପରି ଅକଥନୀୟ ଅନ୍ୟାୟ କରନ୍ତି, କୋଉମାନେ? ରାକ୍ଷସମାନେ, ଯେ ପୃଥିବୀ, ଗୋ, ବ୍ରାହ୍ମଣ ତଥା ଦେବତାମାନେ ଅତ୍ୟନ୍ତ କଷ୍ଟ ପାଆନ୍ତି। ଯେତେବେଳେ ଅଧର୍ମ ବଢ଼ିଯାଏ, ଏ ରାକ୍ଷସମାନେ ବ୍ରାହ୍ମଣମାନଙ୍କୁ ଆଉ ଧରିତ୍ରୀ ମାତାକୁ, ଗୋରୁମାନଙ୍କୁ, ସନ୍ତମାନଙ୍କୁ ଅତ୍ୟନ୍ତ କଷ୍ଟ ଦିଅନ୍ତି। ସେ ସମୟରେ କ'ଣ କରନ୍ତି ନା, ସେଇ ସମୟରେ ସେଇ କୃପାନିଧାନ ପ୍ରଭୁ ନାନା ପ୍ରକାର ଦିବ୍ୟ ଶରଣ ଧାରଣ କରି ସଜ୍ଜନମାନଙ୍କର କ୍ଲେଶ ହରଣ କରନ୍ତି, ଆଉ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିକି ସମସ୍ତଙ୍କର ଦୁଃଖ ନିବାରଣ କରନ୍ତି, ଆଉ ପୁଣି ଧର୍ମର ପୁନରୁଦ୍ଧାର କରନ୍ତି। ତ ତେଣୁ କରିକି ହେ ମା ପାର୍ବତୀ, ତୁମେ ପ୍ରଭୁଙ୍କର ସେଇ ଅମୃତମୟ କଥା ଶୁଣ। ମୁଁ ଏବେ ଆପଣଙ୍କୁ ଶୁଣାଉଛି କେମିତି ଭଗବାନ ଏ ଧରାପୃଷ୍ଠରେ ଅବତାର କରନ୍ତି ଆଉ କେମିତି ପାପର ବିନାଶ କରନ୍ତି, ଧର୍ମର ଉଦ୍ଧାର କରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ରାମଚରିତ ମାନସର ଏହି ସୁନ୍ଦର ବା ଏହି ଅମୃତମୟୀ କଥା ଶୁଣାଉଥିଲି, ଯାହାକୁ ପଢ଼ିଲେ, ଯାହାକୁ ଶୁଣିଲେ ମନ ଆତ୍ମା ପବିତ୍ର ହୋଇଯିବ। ତ ଆମେ ଏବେ 120 ନମ୍ବର ଶ୍ଲୋକ ପଢ଼ିକି ଶୁଣିଲେ, ଏହା କାଲିକି ରହିବ ଆପଣଙ୍କ ପାଖରେ 121 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଏବେ ମୋତେ ସମୟ ଇସାରା କଲାଣି, ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ।